ଏ ଲୋକଟି ରୋଗୀ କୋଉ
ଯେଉଁ ବାହାରକୁ ଯାଇଥିଲେ ବୁଲିବା ପାଇଁ, କ'ଣ ସପିଂ କରିଛନ୍ତି, କ'ଣ ଆଣିଛନ୍ତି ବି ଖୋଜୁଥିଲି। ତ ମିନ୍ତ୍ରାରେ ବହୁତ କଷ୍ଟଲି ମୋତେ ଲାଗୁଥିଲା। ହାଇ, ନମସ୍କାର, ମୁଁ ସିପ୍ରା, welcome କରୁଛି ସିପ୍ରା ମିତ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ବହୁତ ଜଲ୍ଦି ଜଲ୍ଦି ବି ମାନେ ପୁରୁଣା ବର୍ଷ ଯାଉଛି, 2024 ପଳେଇବ, 2025 ଆସିବାକୁ ଯାଉଛି। ଆଉ ଆପଣମାନେ ଆପଣମାନଙ୍କର 2024 କେମିତି କଟିଲା ମୋ ସହିତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ସେୟାର କରିବେ। ଆଉ କାହାର ଭଲରେ କଟିଲା, କାହାର ଖରାପରେ କଟିଲା, କମେଣ୍ଟରେ କହିବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ଆପଣମାନଙ୍କର 2025 ବହୁତ ଭଲରେ କଟୁ। ଆପଣମାନଙ୍କର ଯାହା ବି ଡ୍ରିମ୍ ଅଛି ଆଚିଭ୍ କରିବାର, ସେ ସବୁ କିଛି ଆପଣମାନେ ଆଚିଭ୍ କରିଦିଅନ୍ତୁ। ଆଉ ତ ଆପଣମାନଙ୍କର ଯାହା ବି ମାନେ ଇଚ୍ଛା ଅଛି, ସବୁ କିଛି ଭଗବାନ ଆପଣଙ୍କର ଫୁଲଫିଲ୍ ହେଇଯାଉ, ଭଗବାନ କରିଦିଅନ୍ତୁ 2025ରେ। ଆଉ ସେମ୍ ଜିନିଷ ଆପଣମାନେ ବି ମୋ ପାଇଁ ଟିକେ ପ୍ରେ କରିଦେବେ କି ମୁଁ ବି 2025ରେ ଯାହା ବି ମାନେ ଯେମିତି ଯାହା ବି ଚାହେଁ, ମୋର ଯାହା ୱିଶ୍, ସେଇଟା ସବୁ ଫୁଲଫିଲ୍ ହଉ ବୋଲି। ଆଉ ବାସ୍ ଏଇଆ, ଆଉ କ'ଣ ଅଛି ଜୀବନରେ? ବାସ୍ ଆପଣ ଆମ ପାଇଁ ପ୍ରେ କରିବେ, ଆମେ ଆପଣଙ୍କ ପାଇଁ ପ୍ରେ କରିବୁ, ଏଇଆ ହିଁ ତ ଜୀବନ। ଆଉ ବାସ୍ ଏମିତି ହେଉଛି କଥା। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଷ୍ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଡେଟିକୁ ଷ୍ଟାର୍ଟ କରିଦେବା।
ଏ ଲୋକଟି ରୋଗୀ, କୋଉ ଏଙ୍ଗେଲରୁ ଦେଖାଯାଉଛନ୍ତି ରୋଗୀ ଭଳିଆ, ଇନାନ କରିକି ଆସିଛନ୍ତି ଅଫିସ ଗେଟଅପ୍ରେ। କ'ଣ ହଉଛି ଆପଣଙ୍କର?
ଛାତି ମାରି ମାରି ହଉଛି।
ଛାତି ମାରୁଛି ନା ପେଟ ମାରୁଛି?
ପେଟ।
କ'ଣ ଅଲ୍ଟ୍ରାସାଉଣ୍ଡ ହେଲା? ହଁ, ଅଲ୍ଟ୍ରାସାଉଣ୍ଡ ହେଲା। ହଁ, କେମିତି ଲାଗିଲା ଅଲ୍ଟ୍ରାସାଉଣ୍ଡ? ଚକି ବେଶିଲେ ଭଲ ଲାଗିଲା? ହଁ, ପୁରା ମସାଜ କଲେ?
ପୁରା ମସାଜ ଭଳିଆ ଲାଗିଲା।
ଆପଣ ଏଇ ଯୋଉ ଆକାଶ ଅଧା ବାଦଲ ଅଧା ସାର୍ଟ ପିନ୍ଧୁଛନ୍ତି?
ମୁଁ ମଗେଇଥିଲି ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀରରୁ ମଗେଇଥିଲେ, ଆଣିକି ଆସିଥିଲା?
କିଣିକି ମୁଁ କିଣିଥିଲି, ଭଲ 4 ବର୍ଷ ହେଇଗଲା।
ଏବେ ସମସ୍ତେ ଲଞ୍ଚ କରିବା ପାଇଁ ଆସିଛୁ ଏକାମ୍ର ହାଟ ଭିତରେ କ'ଣ ଖାଇବା ପାଇଁ।
ପଚାରିଦେ।
ଦେଖ ଦେଖ, ଆଜି କିଏ ଆମ ଗହଣରେ ଅଛନ୍ତି? ଝିଅଟି କିଏ? ଏ ଝିଅଟି କିଏ ବା?
ସାନ ଭାଇ। ମନାଲି ହେଲା ଆମ ସାନ ଭାଇ।
ଆଜି ବହୁତ ଦିନ ପରେ ଭଉଣୀ ଆସିଛନ୍ତି ବାଙ୍ଗାଲୋରରୁ, ଭାଇ ଭଉଣୀଙ୍କର ଟିକେ ଗପ ଚାଲିଛି।
ଆମ ହାତ ଫାତ ପୁରା ଇଏ ହେଇଯାଇଥିଲା କିନ୍ତୁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଜି ଦିନ ଯାକ ସେମିତି କିଛି ଖାସରେ ମାନେ ନଥିଲା। ଆମେ ଟିକେ ମାନେ ଏମିତି ହସ୍ପିଟାଲ କାମରେ ଆଜି ଦିନ ଯାକ ପଳେଇଲା। ଆଉ ଯେମିତିକି ଆପଣମାନେ ଦେଖିଲେ, ଚିକୁଙ୍କର ଦେହ ଟିକେ ଭଲ ନାହିଁ। ଆଉ ଆସିକି ଆମେ କାଶ୍ମୀରରୁ ଆସିଲା ପରେ, ଯିବା ପୂର୍ବରୁ ବି ତାଙ୍କ ଦେହ ଭଲ ନଥିଲା, ବଟ୍ ଯେହେତୁ ଆମର ଅଲରେଡ଼ି ସବୁ ଟିକେଟ୍ ଫିକେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ପଳେଇଲୁ। ତ ଆସିଲା ପରେ ସବୁ ଟେଷ୍ଟ ଫେଷ୍ଟ ସବୁ ତାଙ୍କର ଥିଲା। ତାଙ୍କ ଦେହ ବିଲକୁଲ ଭଲ ନାହିଁ, ଜ୍ୱର ଫର ହେଇଯାଇଛି। ମମି ହରିଆଙ୍କର ବି ଦେହ ଭଲ ନାହିଁ, ତାଙ୍କୁ ବି ସବୁ ଜ୍ୱର ଫର, ସମସ୍ତଙ୍କ ଦେହ ଖରାପ। କାରଣ ଆପଣମାନେ ଭାବିପାରୁଥିବେ, ସେଠି ମାଇନସ୍ରେ ଏତେ ଥଣ୍ଡାରୁ ଆସିକିନା ଏଠି ଯେତେବେଳେ ପଳେଇ ଆସୁଛୁ ଡାଇରେକ୍ଟ, ତ ସମସ୍ତଙ୍କ ଦେହ ପୁରା ଖରାପ। ମୋ ଦେହ ବି ଭଲ ନାହିଁ, ମୋର ସବୁ ଟନସିଲ୍ ଫନସିଲ୍ ଗୁଡ଼ା ସବୁ ଟିକେ ବାହାରି ଯାଇଛି ଆଉ ଏମିତି ସବୁ ଦେହ ପା ଖରାପ। ତ ଆଉ ସେଥିପାଇଁ ଆଜି କିଛି ବେଶୀ କିଛି ଆଉ ଭିଡ଼ିଓ ବନେଇ ନଥିଲି। ତ ଭାବିଲି ଆପଣମାନେ ବହୁତ ଜଣ କମେଣ୍ଟରେ ମାନେ ମେସେଜ କମେଣ୍ଟ କରୁଛନ୍ତି କି ଦିଦି, କାଶ୍ମୀରରୁ କ'ଣ ଆଣିଲେ, ଯେଉଁ ବାହାରକୁ ଯାଇଥିଲେ ବୁଲିବା ପାଇଁ, କ'ଣ ସପିଂ କରିଛନ୍ତି, କ'ଣ ଆଣିଛନ୍ତି। ଯେହେତୁ ଆପଣମାନେ ଭିଡ଼ିଓରେ ଦେଖିଥିଲେ, ଆମେ ଯାଇଥିଲୁ ବି ସରୋଜିନୀ ଯାଇଥିଲୁ ଦିଲ୍ଲୀରେ, ଆଉ ତାପରେ କାଶ୍ମୀର ଯେଉଁ ଯାଇଥିଲୁ, କ'ଣ ଆଣିଛୁ କ'ଣ ନାହିଁ। ତ ସେମିତି କିଛି କହିବାକୁ ଗଲେ ସେତେ ମାନେ କିଛି ଖାସ୍ ଆଣିନୁ, କାହିଁକି ନା ମାନେ ନର୍ମାଲି କହିବାକୁ ଗଲେ ସେତେ ବି କିଛି ବ୍ୟାଗ୍ ପତ୍ର ମାନେ ଆମର ଅଲରେଡ଼ି ବହୁତ ସାରା ଲଗେଜ୍ ଥିଲା, ପୁଣି ସେଠୁ ବୋହି ବୋହି ଆଣିବାକୁ ବହୁତ କଷ୍ଟ। ତ ସେଥିପାଇଁ ବେଶୀ କିଛି ନ ଆଣିଲେ ବି ସୁଦ୍ଧା ବାସ୍ ଯେତିକି ମାନେ ଯାହା ଟିକେ ଶସ୍ତା ଦେଖିଲି ତାକୁ ଯାହା ଉଠେଇଛି, ଯେତିକି ପାରିଛି ଉଠେଇଛି। କାରଣ ଆପଣମାନେ ଜାଣିଛନ୍ତି କି ସରୋଜିନୀରେ ମାନେ ଆପଣ ଯଦି 7-8 ଘଣ୍ଟା ଟାଇମ୍ ନଦେବେ, ସେଠି ଆପଣ କିଛି ଜିନିଷ ପାଇବେନି। ତ ଆମେ ସେଠି ଘଣ୍ଟେ 2 ଘଣ୍ଟା ପାଇଁ ଯାଇଥିଲୁ, ବାସି ଟାଇମ୍ ବାହାର କରିକିନା ଟିକେ ଖାଲି ବୁଲିବା ପାଇଁ ଆଉ ଏକ୍ସପ୍ଲୋର ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଆମେ ଏମିତି ତରତର ଭିତରେ ମୁଁ ଆଉ ବେଶୀ କିଛି ସବୁ ଦୋକାନ ତ ବୁଲି ହେଇକି କିଣି ହେଇନି। ବାସ୍ ଯେତିକି ଯାହା ଆଖିକୁ ପଡ଼ିଛି, ଗୋଟେ ଗୋଟେ ଛୋଟ ମୋଟ ଜିନିଷ ଖାଲି କିଣିଦେଇଛି ଯାହା କିଣିବା କଥା, ଆଉ ଏମିତି ନର୍ମାଲି ଏମିତି ପିନ୍ଧିବା ପାଇଁ।
ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଲେଟ୍ ନ କରିକିନା ଦେଖାଉଛି କ'ଣ କିଣିଛି କ'ଣ ନାହିଁ, ଛୋଟ ମୋଟ ଜିନିଷ। ଆଉ ହଁ, ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ମାନେ ଅଲରେଡ଼ି ଏବେ ସମୟ ଆସିକି ହେଇଗଲାଣି ରାତି 2ଟା। ମୁଁ ଏବେ ରାତି 2ଟାରେ ଭିଡ଼ିଓ ସୁଟ୍ କରୁଛି। ଅଲରେଡ଼ି ମମି ବାବା ସବୁ ଶୋଇପଡ଼ିଲେଣି। ଆଉ କିଛିଟା ଜିନିଷ ଗିଫ୍ଟେଡ଼ ଜିନିଷ ଅଛି, ତ ସେଗୁଡ଼ାକ ସବୁ ମାନେ ମୁଁ ସବୁ ସଜଡ଼ା ସଜଡ଼ି କରି ତାକୁ ବ୍ୟାଗ୍ରେ ଅଲଗା ରଖିଦେଇଛି। ତ ସେଗୁଡ଼ା ସବୁ ମୁଁ ଆଉ ଜିନିଷ ଗୁଡ଼ାକ କାଢ଼ିକି ଆଉ ଦେଖେଇ ପାରୁନି। ତ ବାସ୍ ଖାଲି ମୁଁ ମୋର ଯାହା ଜିନିଷ କିଣିଛି, ମୋ ପାଇଁ ଯାହା ସପିଂ କରିଛି ଆଉ ଅମିତଙ୍କର ଯାହା ସବୁ, ସେଇ ସବୁ ଜିନିଷ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବାକି ଯେଉଁଗୁଡ଼ା ସବୁ ଗିଫ୍ଟେଡ଼ ଜିନିଷ, ସେଗୁଡ଼ା ତ ମୁଁ ଆଉ ଦେଖେଇବିନି, ଦେଖେଇଲେ ବି ଭଲ ଲାଗିବନି ଗିଫ୍ଟେଡ଼ ଜିନିଷ ଗୁଡ଼ାକ। ତ ତାକୁ ସବୁ ମୁଁ ଅଲଗା କରିକିନା ରଖିଦେଇଛି, ତାକୁ ବି ଆଣିକି ଆଉ ଦେଖେଇ ହେବନି। ତ ବାସ୍ ସେଇ ସବୁ ଜିନିଷ। ତ ଚାଲନ୍ତୁ, ମୁଁ ଯାହା ସପିଂ କରିଛି ସେଇଟା ସବୁ ମୁଁ ଦେଖାଉଛି, ଆଉ ଭାଇଙ୍କର ଯାହା ସପିଂ ଅଛି ସେଗୁଡ଼ା ଦେଖାଉଛି। ତ ଚାଲନ୍ତୁ, ଲେଟ୍ ନ କରିକିନା କ'ଣ ସବୁ ସପିଂ କରିଛି ତାକୁ ମୁଁ ଆପଣମାନଙ୍କୁ ଏବେ ଗୋଟେ ପରେ ଗୋଟେ ଦେଖାଉଛି। ତ ଏଇଟା ଗୋଟେ ଏମିତି ଗୋଟେ ପ୍ୟାଣ୍ଟ ଗୋଟେ, ଏଇଟା ଗୋଟେ ଆଣିଥିଲି ହେଲା। ଏଇଟା ମୋତେ ସେଇ କେତେ 150 ନା 200 ପାଖାପାଖି ପଡ଼ିଥିଲା, ନର୍ମାଲି ପିନ୍ଧିବା ପାଇଁ ଗୋଟେ ପ୍ୟାଣ୍ଟଟା। ଏଇଟା ବି ମୁଁ ସରୋଜିନୀରୁ ହିଁ ଆଣିଥିଲି ହେଲା। ଏଇଟା ଗୋଟେ ଆଣିଛି। ତ ତାପରେ ଆଣିଥିଲି, ହଁ, ଏଇଟା ଗୋଟେ ବ୍ୟାଗ୍ ଆଣିଥିଲି। ଏଇଟା ଗୋଟେ ବ୍ୟାଗ୍ ମୋତେ ଭଲ ଲାଗିଲା, ତ ଏଇଟା ବି ଆଣିଥିଲି, ସେଇ ସରୋଜିନୀରୁ ଆଣିଥିଲି। ତ ଏଇଟା ବି ମୋତେ ସେଇ କେତେ, ସେଇ 200 ଭିତରେ ହିଁ ପଡ଼ିଥିଲା। ମନେ ନାହିଁ ଏକ୍ଜାକ୍ଟ ପ୍ରାଇସ୍ କଥା ମୋର ସିରିୟସଲି ମନେ ନାହିଁ, କାରଣ ତତ ଭିତରେ ସବୁ ଜିନିଷ କିଣାକିଣି କରିଛି। ତ ସେଥିପାଇଁ ମନେ ମୋତେ 100 କେତେ ଟଙ୍କା ବୋଧେ ପଡ଼ିଥିଲା, ଆଉ ମୋର ମନେ ନାହିଁ ଏକ୍ଜାକ୍ଟ।
ଏଇଟା 100 ଟଙ୍କା ପଡ଼ିଥିଲା।
ଆଉ ମୁଁ ସବୁ ମିଶେଇ ମୁଶାଇକିନା ରଖିଦେଇଛି, ତ ସେଥିପାଇଁ ମିଶେଇ ମାଶେଇକି ଆପଣମାନଙ୍କୁ ଦେଖାଉଛି। କାଶ୍ମୀର ଆଉ ସରୋଜିନୀ ମିଶେଇକି ଦେଖାଉଛି। ତ ଏଇଟା ମୁଁ ଆକ୍ଚୁଆଲି ଆଣିଥିଲି କାଶ୍ମୀରରୁ, ଗୋଟେ ମେମୋରି ପାଇଁ ଏଇଟା ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ହାଉସ୍ ବୋଟ୍ଟା, ଯେଉଁଟାକି ଆମେ ରହିଥିଲୁ ଡାଲ୍ ଲେକ୍ରେ। ତ ସେଇଟାର ଏଇଟା ହେଉଛି ଇଏ। ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି କି ଗୋଟେ ମେମୋରି ନେଇକି ଯିବା କଥା, ତ ସେଥିପାଇଁ ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଯେଉଁ ଫ୍ରିଜ୍ରେ ଲଗାନ୍ତିନି, ସେମିତିଆ ଗୋଟେ ଆଣିଛି ଗୋଟେ। ସେଇଟା ମୁଁ ଅଲରେଡ଼ି ଲଗେଇ ଦେଇଛି ଫ୍ରିଜ୍ରେ। କାଶ୍ମୀର ମୁଁ ଯେଉଁ ଯେଉଁ ଜାଗା ଯାଏ ସବୁ ଆଣେ, ତ ସେଇଟା ଗୋଟେ ଆଣିଛି ଭାରି। ଆଉ ଏଇଟା ଗଲା। ତ ଚାଲନ୍ତୁ, ଏବେ ନେକ୍ସଟ ଦେଖାଉଛି। ନେକ୍ସଟ ହେଉଛି ଏଇଟା ଗୋଟେ ଭଲ ଲାଗିଲା ମୋତେ, ଗୋଟେ ସରୋଜିନୀର ନାଇଟ୍ ସୁଟ୍ଟା, ଭାଲୁ ବାଲା, ଶୀତ ଦିନିଆ ପାଇଁ ଗୋଟେ ଏମିତି ନର୍ମାଲି ଭଲ ଲାଗିଲା, ତ ନେଇ ଆସିଛି ଏଇଟା ଗୋଟେ। ଏଇଟା ମୋତେ 200 ପାଖାପାଖି ପଡ଼ିଲା। ଏଇଟା ଦେଖନ୍ତୁ, ଏ ସିରିୟସଲି ଏଇଟା ପିନ୍ଧିଲେ ବି ପୁରା ମାନେ କ'ଣ କହିଲେ, ପୁରା ମାନେ ଗରମ ଲାଗୁଛି ପୁରା ହେଲା, ବଢ଼ିଆ ଲାଗୁଛି ପୁରା, ଭାଲୁ ତ ଆଉ। ତ ଏଇଟା ଗୋଟେ ଭଲ ଲାଗିଲା, ତ ଏଇଟା ଗୋଟେ ନେଇ ଆସିଛି। ୟାର ଦୁଇ ତିନିଟା କଲର୍ ଥିଲା, ମୋତେ ଟିକେ ଏଇ କଲର୍ଟା ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ଆଉ ତ ଚାଲନ୍ତୁ ନେକ୍ସଟ ଦେଖୁ। ତ ଏଇଟା ଗୋଟେ ଜ୍ୟାକେଟ୍ ସେ ଆଣିଛନ୍ତି, ଏଇଟା କାଶ୍ମୀରରୁ ଆଣିଛନ୍ତି। ଏଇଟା -30 ପର୍ଯ୍ୟନ୍ତ ମାନେ ଥଣ୍ଡା ଏଇଟା ବରଦାସ୍ତ କରିପାରିବ, ସର୍ଭାଇଭ୍ କରିପାରିବ। ୟା ଭିତରଟା ଦେଖନ୍ତୁ କେମିତି ଟାଇପ୍ର ହେଇଛି। ଏଇଟା ପୁରା ମାନେ ଗରମ ବଡିକୁ ପୁରା କରିଦିଏ ପୁରା ଥର୍ମାଲଟା।
ଥର୍ମାଲଟା।
ଆଉ ଏଇଟା କାଶ୍ମୀରରୁ ହିଁ ଆଣିଛନ୍ତି ପୁରା ସୋନମାର୍ଗରୁ କିଣିକି, ତାଙ୍କ ଆଖି ଆଗରେ ପଡ଼ିଗଲା କେମିତି ଯୋଗକୁ। ପୁଣି ତାଙ୍କ ସାଇଜ୍ର ବି ଥିଲା, ଗୋଟିଏ ପିସ୍ ଥିଲା, ତ ଏଇଟା ଆଣିଛନ୍ତି। ଏଇଟା ମାନେ ଭୁବନେଶ୍ୱର ଏପଟ ସାଇଡ଼୍ରେ ଆପଣମାନେ ଭାବିପାରୁଥିବେ ଏଇଟା ବହୁତ ହି କଷ୍ଟଲି ଏପଟ ସାଇଡ଼୍ରେ ପଡ଼ିଯିବ। ଆଉ ଏମିତି ତ ମିଳିବନି ଏକରେ, -30 ପର୍ଯ୍ୟନ୍ତ କେଉଁଠି ଏପଟ ସାଇଡ଼୍ରେ କ'ଣ ଦରକାର ବି, ସେଥିପାଇଁ ଏପଟ ସାଇଡ଼୍ରେ ନାହିଁ।
ନାଇଁ, ଅଛି ଯେ, ବଟ୍ ବହୁତ କଷ୍ଟଲି, ମିନିମମ୍ 8ରୁ 10 ହଜାର ଟଙ୍କା ପଡ଼ିଯିବ ଖାଲି ଜ୍ୟାକେଟଟା।
ହଁ, ତ ଏଇଟା ଆପଣମାନେ ଗେସ୍ କରନ୍ତୁ କେତେ ଟଙ୍କାରେ ସେଠୁ ଆଣିଥିବେ। ତ ଏଇଟା ପାଖାପାଖି ସେ କେତେ 1000 ନା 1000ରେ ଏଇ ଜ୍ୟାକେଟଟାକୁ ସେ ଆଣିଛନ୍ତି। ଏଇଟା ବହୁତ ଟଙ୍କା କହୁଥିଲା, ପାଖାପାଖି 2000।
4,500 କହିଲା, ତାପରେ 2,500 ପର୍ଯ୍ୟନ୍ତ ଆଇଲା।
ହଁ, ବାର୍ଗେନିଂ ଆପଣ ଯଦି ଜାଣିଛନ୍ତି କରି, ତାହେଲେ ଆପଣମାନେ ଭଲ ଜିନିଷ ପାଇପାରିବେ। ତ ବହୁତ ବାର୍ଗେନିଂ କରି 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 ଲାଷ୍ଟରେ 1000 ରେଟ୍ ଆମକୁ ସେ ଦେଲା। ବହୁତ ବାର୍ଗେନିଂ କେଚେ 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 ହେଇ ହେଇକା ତ ଏଇଟା ସେ ଦେଲା। ଆଉ ବହୁତ ଭଲ କ୍ୱାଲିଟିର ଆଉ ବହୁତ ବଢ଼ିଆ ବି ରହୁଛି। ଏପଟ ସାଇଡ଼୍ରେ ତ ପିନ୍ଧିଲା ମାନେ ପୁରା ଗରମ ହେଉଛି ଜୋରେ ତାଙ୍କୁ, ତ ବହୁତ ଭଲ ଜିନିଷଟା ଆଉ।
ଏଇ ଗୋଟିଏ ଜ୍ୟାକେଟ୍ ପିନ୍ଧିକି ମୋର ସରିଗଲା ଟୁର୍।
ହଁ, ତ ଏଇଟା ଗୋଟେ ଆଣିଛନ୍ତି। ଆଉ ଏଇଟା ବି କାଶ୍ମୀରରୁ ଗୋଟେ ସ୍ୱେଟର ଗୋଟେ ଆଣିଛି। ଆଉ ଏଇଟା ବି ଗୋଟେ ଏମିତି ସ୍ୱେଟର ଟାଇପ୍ର ଗଞ୍ଜି, ଏଇଟା ସିଏ ଆଣିଛନ୍ତି। ଖୋଲିକି ଦେଖଉନି, ପୁଅ ପିଲା ଗଞ୍ଜି ଜାଣିଥିବେ ଯେମିତି। ଆଉ ଏଇଟା ଗୋଟେ ଜ୍ୟାକେଟ୍, ଏଇଟା ମୁଁ ଆଣିଛି ମୋର। ଦେଖନ୍ତୁ, ଏଇଟା ଚେନ୍ ଅଛି ଏଇ ଟାଇପ୍ର, ଏମିତି ଗୋଟେ ଜ୍ୟାକେଟ୍ଟା। ଏଇଟା ଭଲ ଲାଗିଲା। ଏମିତି ନର୍ମାଲି କିଛି ନହେଲେ ଏଇ ଶୋ ଫୋରେ ପିନ୍ଧିବା ପାଇଁ, ଏବେ ଏମିତି ନର୍ମାଲି ପିନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗିଲା। ଗୋଟେ ଏମିତି ଷ୍ଟାଇଲିସ୍ ବି ଲାଗୁଛି, ସେଥିପାଇଁ ଗୋଟେ ନେଇ ଆସିଲି। ଆଉ ଭଲ ଲାଗିଲା ଏଇଟା। ଆଉ ବହୁତ କମ୍ ପ୍ରାଇସ୍ରେ ଏଇଟା ବି ମୋତେ ମିଳିଯାଇଛି। ଏଇଟା ମୋତେ ସରୋଜିନୀରୁ ହିଁ ଆଣିଥିଲି। ଏଇଟା ମୋତେ ସେ କେତେ 200 ନା 300ରେ ମୋତେ ଏଇଟା ମିଳିଯାଇଛି ପୁରା ସରୋଜିନୀରୁ। ଆଉ ଏଇଟା ଗୋଟେ ସଲ୍ ଗୋଟେ ଆଣିଥିଲି। ଆଉ ଖୋଲିକି ବେଶୀ କିଛି ଦେଖଉନି, ଭାଙ୍ଗିବାକୁ ମୋତେ କଷ୍ଟ ହେଇଯିବ। ତ ଏଇଟା ବି ସେଇ ମାନେ କାଶ୍ମୀରରୁ ହିଁ ଆଣିଛି ସଲ୍ଟା। ଚାଲନ୍ତୁ ଦେଖାଉଛି, ଏ ବ୍ୟାଗ୍ରେ ବି ମୋର ଅଛି କିଛିଟା ଜିନିଷ। ତ ଏଇ ବ୍ୟାଗ୍ରୁ ମୁଁ ଖୋଲିକି ଦେଖାଉଛି ବ୍ୟାଗ୍ ଭିତରେ କ'ଣ ଅଛି। ତ ଏଇଟା ଦେଖନ୍ତୁ, ଗୋଟେ ହେଉଛି ଜ୍ୟାକେଟ୍, ଏଇଟା ବି ଗୋଟେ ଏଇଟା ତ ଜାଣିଥିବେ, ନର୍ମାଲି ଏଇଟା ଭୁବନେଶ୍ୱରରେ ବି ସବୁ ମିଳିଯାଉଛି। ତ ମୋ ପାଖରେ ଏମିତି ଟାଇପ୍ର ନଥିଲା, ମୁଁ ଖୋଜୁଥିଲି, ମିନ୍ତ୍ରାରେ ବି ଖୋଜୁଥିଲି। ତ ମିନ୍ତ୍ରାରେ ବହୁତ କଷ୍ଟଲି ମୋତେ ଲାଗୁଥିଲା, ତ ସେଥିପାଇଁ ସରୋଜିନୀରେ ମୋତେ ଏଇଟା ବହୁତ କମ୍ ପ୍ରାଇସ୍ରେ ମିଳିଗଲା। ଏଇଟା ମୋତେ ସେଇ ପାଖାପାଖି 300 ପାଖାପାଖିରେ ମିଳିଗଲା। ଏଇଟା ମୋତେ ସେ କହୁଥିଲା ପାଖାପାଖି 1000 ପାଖାପାଖି ମୋତେ ସେ କହୁଥିଲା। ବାର୍ଗେନିଂ କରି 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 300ରେ ଏଇଟା ଆଣିଲି। ଆହୁରି ବି କମ୍ ଲାଗିଥିଲେ ହେଇଥାନ୍ତା, ବଟ୍ ଆଉ ପେସେନ୍ସ ନଥିଲା କି ସମୟ ନଥିଲା, ତ ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଭାଲୁ ତ ପୁରା। ଆଉ ୟାର ବି ହ୍ୱାଇଟ୍ କଲର୍ ଥିଲା, ବଟ୍ ମୋତେ ବ୍ଲାକ୍ଟା ଭଲ ଲାଗିଲା, ସବୁଥିରେ ପିନ୍ଧିବାକୁ ଭଲ ଲାଗିବ, ତ ସେଥିପାଇଁ। ଆଉ ଏ ବହୁତ ଗରମ ହେଉଛି ସିରିୟସଲି, ୟାକୁ ପିନ୍ଧିଲା ମାନେ ଭାଲୁଟା ପୁରା ଗରମ ହେଉଛି ପୁରା ଏପଟେ ଏପଟ ଥଣ୍ଡା ପାଇଁ ନୁହଁ। ତ ତାପରେ ନେକ୍ସଟ ଦେଖାଉଛି। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ କିଛି କିଣିନି, ମୁଁ ଖାଲି ଫୋକସ୍ କରିଥିଲି ଟପ୍ସ ଉପରେ, କାରଣ ଏମିତି ନର୍ମାଲି ମୋର ପ୍ରାୟ ସବୁ ଟପ୍ସ ଗୁଡ଼ା ସବୁ ପୁରୁଣା ହେଇଯାଇଥିଲା, ଜିନ୍ସର ଟପ୍ସ। ତ ସେଥିପାଇଁ ମୁଁ ଟପ୍ସ ଉପରେ ହିଁ ବେଶୀ ଫୋକସ୍ କରିଥିଲି ପିନ୍ଧିବା ପାଇଁ। ଆଉ ମୋତେ ବହୁତ ହି ଭଲ ପ୍ରାଇସ୍ରେ ସବୁ ସେଠି ଟପ୍ସ ଆପଣମାନେ ଜାଣିଥିବେ ସରୋଜିନୀରେ ମିଳିଯିବ, ତ ସେଇଠୁ ସବୁ ମୁଁ ଆଣିଛି। ଦେଖନ୍ତୁ, ଏଗୁଡ଼ା ସବୁ ଖାଲି ମାନେ 150 200, 150 200ରେ ଖାଲି ଟପ୍ସ ମୁଁ ଉଠେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଇଏ ମୋ ପାଇଁ ଚଏସ୍ କରିକିନା ଆଣିଛନ୍ତି। ଆଉ ପୁରା ମାନେ ଗରମ, ପୁରା ବଡି ଗରମ କରିଦେବ ପୁରା ୟାକୁ ପିନ୍ଧିଲେ ପୁରା। ଏଇଟା ଡିଜାଇନ୍ ବି ଲାଗିବ, ଷ୍ଟାଇଲିସ୍ ବି ଲାଗିବ, ତା ସହିତ ଗରମ ବି ଲାଗିବ, ଶୀତ ଦିନ ପାଇଁ। ଆଉ ଶୀତ ଦିନିଆ ଟପ୍ସ ଏଇଟା। ଆଉ ଏଇଟା ଟିକେ ଲଙ୍ଗ ଅଛି ଟପ୍ସଟା। ଆଉ ତାପରେ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ଏଇଟା ଗୋଟେ ଟପ୍ସ। ଏଇଟା ମୋର ଗୋଟେ one type of favourite tops ଗୋଟେ। ଏଇଟା ମାନେ ମୋ ଆଖିକୁ ପଡ଼ିଗଲା। ଆଉ ଏଇଟା ବି ମୋତେ ସେଇ 150 ନା 200 ପାଖାପାଖି ଏମିତି ପଡ଼ିଥିଲା ଟପ୍ସଟା। ଏଇଟା ଇଏ ହିଁ ବାଛିଥିଲେ। ଆଉ ମାନେ ବିଲିଭ୍ କରିବେନି, ମୋତେ ଏଇଟା ବହୁତ ଭଲ ଲାଗେ ଟପ୍ସଟା। ମୁଁ ଷ୍ଟିଲ୍ ନା ପିନ୍ଧିନି, ବଟ୍ ଜଲ୍ଦି ପିନ୍ଧିବି। ଆଉ ବହୁତ ବଢ଼ିଆ ଲାଗୁଛି ଏଇ ଟପ୍ସଟା, ଦେଖିପାରୁଥିବେ, ପୁରା ଲାଗୁଛି ଯେମିତି ସାର୍ଟଟା ଭିତରେ ଅଛି, ବଟ୍ ଏଇଟା ଏମିତି ଟାଇପ୍ର ଡିଜାଇନ୍। ତାପରେ ଦେଖୁଛି ଏଇଟା। ଏଇଟା ତ ଆପଣମାନେ ଦେଖିଥିବେ, ଏବେ ରିସେଣ୍ଟ ମୁଁ ପିନ୍ଧିଥିଲି ଏଇ ଟପ୍ସଟା। ସବୁ ପ୍ରାୟ କହିବାକୁ ଗଲେ ଏଇଟା ସବୁ ଶୀତ ଦିନିଆ ଟପ୍ସ, ମାନେ ଖରା ଦିନକୁ ପିନ୍ଧିଲେ ପୁରା ଦେହ ଜଳିଯିବ। ଏଗୁଡ଼ା କେବଳ ଶୀତ ଦିନିଆ ପାଇଁ ହିଁ, ମାନେ ସେଠି ପଡ଼ିଥିଲା ଯାହା ସବୁ, ତ ସେଗୁଡ଼ା ହିଁ ସବୁ ଉଠେଇଛି। ତ ଏଇଟା ଶୀତ ଦିନିଆ ପାଇଁ ବି ଏଇଟା ଟପ୍ସ, ତା ସହିତ ଡିଜାଇନ୍ ଟିକେ ଟିକେ ଷ୍ଟାଇଲିଶ ଟିକେ ଏମିତି ଅଛି। ଆଉ ଏଇ ଟାଇପ୍ର ଏଇଟା ତ ମୁଁ ଏବେ ରିସେଣ୍ଟ ପିନ୍ଧିଥିଲି, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ। ଏଇଟା ଭଲ ଲାଗିଲା ଟିକେ। ତାପରେ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ଏଇଟା ଗୋଟେ ଟପ୍ସ। ସବୁ ଶୀତ ଦିନିଆ ନା ଏଇଟା। ତାପରେ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ନାଇଟ୍ ସୁଟ୍। ଏଇଟା ବି ଗୋଟେ ନାଇଟ୍ ସୁଟ୍ଟେ ଆଣିଥିଲି, ଦୁଇଟା ନାଇଟ୍ ସୁଟ୍ ଆଣିଛି। ଏଇଟା ଗୋଟେ ନାଇଟ୍ ସୁଟ୍। କଲର୍ଟା ହିଁ ବହୁତ ଭଲ ଲାଗିଲା ବୋଲି କଲର୍ଟା ନେଇ ଆସିଥିଲି। ଏଇଟା ବି ସେଇ 200 ପାଖାପାଖି ମୋତେ ପଡ଼ିଥିଲା। ତାର ଉପରେ ଏମିତି ଟପ୍ସଟା ଏମିତି ଏଇଟା। ଆଉ ସରୋଜିନୀରେ ବହୁତ ଭଲ କଲେକ୍ସନ୍ ମିଳିଯିବ ଝିଅମାନଙ୍କର ଖାସ କରି। ତ ଯଦି ଆପଣ ଟାଇମ୍ ଦେଇକିନି ତା ଭିତରେ ବୁଲି ପାରିବେ, ଦେଖିପାରିବେ, ନହେଲେ ଜିନିଷ ପାଇବେନି। ଏଇଟା ଗୋଟେ ଟପ୍ସଟେ, ଏଇଟା ବି ସେ 150 ଟଙ୍କା ମୋତେ ପଡ଼ିଥିଲା ଟପ୍ସ। ବହୁତ ଭଲ ଲାଗିଲା। ଏମିତି କିଛି ନହେଲେ ଭାଇ ଦେଖନ୍ତୁ, 150 ଟଙ୍କାରେ ଆଜିକାଲି ସତ କଥା କହିଲେ କିଛି ନାହିଁ, ହେଉନି ହେଲା। ତ ନର୍ମାଲି ଥରେ ଦୁଇଥର ପିନ୍ଧିଦେଲେ ବି ଆପଣଙ୍କ ପଇସା ଉଠିଗଲା ହେଲା, ଗୋଟେ ଦୁଇଟା ଫଟୋ ଭିଡ଼ିଓ ହେଇଗଲା ତ ସରିଲା ଆଉ କ'ଣ। ତ ଏଇଟା ଶୀତ ଦିନିଆ ପାଇଁ ହିଁ ସବୁ ପିନ୍ଧିବା ପାଇଁ। ଆଉ ଗୋଟେ ହେଉଛି ଏଇଟା ଗୋଟେ, ଏ ବି ସବୁ ଶୀତ ଦିନିଆ ହିଁ। ମୋର ଖାଲି ଟପ୍ସ ଉପରେ ହିଁ ମୁଁ ଅଧିକ ଫୋକସ୍ କରିଛି, କାହିଁକି ନା ମୁଁ ଆଉ କିଛି ମାନେ ଖାସ୍ କରି ମାନେ ଆଉ କହିବାକୁ ଗଲେ ମୁଁ କୁର୍ତ୍ତି ଫୁର୍ତ୍ତି ତ ନର୍ମାଲି ଏପଟ ସାଇଡ଼୍ରେ ସବୁ ଭଲ ହିଁ ମିଳୁଛି, ସେପଟ ସାଇଡ଼୍ରେ ନାହିଁ। ଖାଲି ଆପଣ ଶୀତ ଦିନିଆ ମାନେ ୱିଣ୍ଟର କଲେକ୍ସନ୍ ଟପ୍ସ ଗୁଡ଼ାକ ଯେଉଁ ସବୁ, ସେଗୁଡ଼ା ହିଁ ବହୁତ ଭଲ ଏବେ ସରୋଜିନୀରେ ଅଛି। ସେଇଗୁଡ଼ା ଆପଣମାନେ ପାଇଯିବେ କମ୍ ପଇସାରେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ଆପଣମାନେ ବହୁତ ଭଲ ରେଟ୍ରେ ପାଇପାରିବେ, ନହେଲେ ଆପଣଙ୍କୁ ସେ ମାନେ ପୁରା ଭୟଙ୍କର ସବୁ ରେଟ୍ କହିବେ। ବାସ୍ ଆପଣ ବାର୍ଗେନିଂ ସ୍କିଲ୍ ଯଦି ଭଲ ଅଛି ତାହେଲେ ଆପଣ ସରୋଜିନୀ ଯିବେ, ପୁରା ନଙ୍ଗା ପୁରା ସବୁ ଜିନିଷ କିଣିପାରିବେ। ତ ଏଇସବୁ ଟାଇପ୍ର ଜିନିଷ ଏତିକି ହିଁ କିଣିଛି, ଆଉ କିଛି କିଣିବା ପାଇଁ ନା ସମୟ ଥିଲା ନା ମାନେ ପେସେନ୍ସ ଥିଲା। ବାସ୍ ଖାଲି ଜଲ୍ଦି ତେବେ ଜାଗା ବି ନଥିଲା ଏତେ ଜିନିଷ ଧରିକିନା ଆସିବା ପାଇଁ ଟ୍ରେନ୍ରେ, ଟେନସନ୍, ଏତିକି ଜିନିଷ ଧରିକି ଆସିବା ପାଇଁ ଆମେ ବହୁତ ସଫର ହେଇଛୁ। ତ ବାସ୍ ଏଇସବୁ ଜିନିଷ। ଆଉ ଏଇ ବ୍ୟାଗ୍ଟା ବି ସରୋଜିନୀରୁ ହିଁ ଆଣିଥିଲି, ଏଇ ବଡ଼ ବ୍ୟାଗ୍ଟା। ଆଉ ଗୋଟେ ବି ବ୍ୟାଗ୍ଟେ, ଗୋଟେ ଲେଦର ଟାଇପ୍ର ଡିଜାଇନର ବ୍ୟାଗ୍, ସେଇଟା ବି ଗୋଟେ ଆଣିଛି। ତ ବାସ୍ ଏତିକି ସବୁ ଜିନିଷ, ଆଉ ସେମିତି କିଛି ଆଣିନି, ବାସ୍ ଏତିକି ହିଁ ଜିନିଷ ଯାହା ଆଣିଛି। ଆଉ ହଁ, ୟାଙ୍କର ଗୋଟେ ଜ୍ୟାକେଟ୍ ଗୋଟେ ଇଏ ଆଣିଛନ୍ତି, ଜ୍ୟାକେଟ୍ ନୁହେଁ ତ ଏମିତି ଗୋଟେ ନର୍ମାଲି ଗୋଟେ କ'ଣ ସେଇ ଜ୍ୟାକେଟ୍ ଟାଇପ୍ର ଚେନ୍ ବାଲା ଗୋଟେ ଆଗରେ ଗୋଟେ ଆଣିଛନ୍ତି, ପିନ୍ଧିଥିଲେ ଏବେ ରିସେଣ୍ଟ, ତ ସେଇଟା ଗୋଟେ ଆଣିଛନ୍ତି। ସେ ସବୁ କେଉଁଠି ରଖିଛନ୍ତି ମୁଁ ତାକୁ ଏଇନା ପାଇବିନି।
କାଢ଼ୁନି। ବାସ୍ ମୁଁ ପିନ୍ଧିନି ଏପର୍ଯ୍ୟନ୍ତ ଏଇଟା ସବୁ ବୋଲି ବ୍ୟାଗ୍ରେ ଅଛି ବୋଲି ମୁଁ ଆପଣମାନଙ୍କୁ ଭାବିଲି ଦେଖେଇଦେବି ବୋଲି। ପିନ୍ଧିଥିଲେ ଏପଟ ସେପଟ ପଡ଼ିଥାନ୍ତା, ଆପଣମାନେ ଦେଖେଇ ପାରିନଥାନ୍ତେ। ଆଉ ତ ଏଇସବୁ ହେଉଛି ଜିନିଷ, ଏଇସବୁ ଜିନିଷ, ଏତିକି ହିଁ ଜିନିଷ ସପିଂ କରିଛି ମୋ ପାଇଁ। ଆଉ ସେମିତି କିଛି ନା ସମୟ ଥିଲା ନା ଆଉ କାଶ୍ମୀରରେ ସେମିତି କିଛି ମାନେ ଡ୍ରେସ୍ ସେମିତି କିଛି ମୋତେ କିଛି ଖାସ୍ ଲାଗିଲାନି ନା ମୋତେ ଟାଇମ୍ ବି ଥିଲା ବୁଲି ଯିବା ପାଇଁ। ସତ କଥା, ଆମେ ବେଶୀ ବୁଲିବା ଉପରେ ଫୋକସ୍ କରିଥିଲୁ। ଡ୍ରେସ୍ ତ ଆପଣ ଭୁବନେଶ୍ୱରରେ ବି ଆମର ଭଲ ମିଳିଯାଉଛି, ଆଉ ତ ସେଥିପାଇଁ ଡ୍ରେସ୍ ଉପରେ ବି ଆମର ଏତେ ଇଣ୍ଟରେଷ୍ଟ ନଥିଲା। ଆମର ବେଶ ଫୋକସ୍ ଥିଲା ବୁଲିବାରେ, ରିଲ୍ କରିବାରେ, ଭିଡ଼ିଓ କରିବାରେ। ତ ସେଥିପାଇଁ ଆମେ ବାସ୍ ସେଇଥିରେ ହିଁ ଫୋକସ୍ କରିଥିଲୁ। ଆଉ କାଶ୍ମୀରରୁ ସେମିତି କିଛି ଆଣିନୁ କିଛି ସେମିତି ଜିନିଷ, ବାସ୍ ଖାଲି ନର୍ମାଲି ସ୍ୱେଟର ଫୁଇଟର ଛୋଟ ମୋଟ ଜିନିଷ ଏମିତି ଖାଲି ଆଣିଛୁ, ଆଉ ସେମିତି କିଛି ଆଣିନୁ, କାରଣ ଏତେ ବାଟରୁ ବୋହି ବୋହିକି ଆଣିବା ପାଇଁ ବହୁତ କଷ୍ଟ। ବାସ୍ ସରୋଜିନୀରୁ ଖାଲି ଯାହା ଆମକୁ ଟିକେ ଟାଇମ୍ ମିଳିଲା ଦିଲ୍ଲୀରେ ରହିକିନା ବୋଲି, ସେଥିପାଇଁ ଆମେ ଭାବିଲୁ ଟିକେ ବୁଲିକି ପଳେଇ ଆସିବୁ। ତ ସେ 2 ଘଣ୍ଟା ଭିତରେ ହିଁ ଯେତିକି ଜିନିଷ ପାରିଛୁ ସେତିକି ଜିନିଷ ଆଣିଛୁ, ବାସ୍ ଏତିକି ଜିନିଷ।
ଆଉ ଯାହା ଗିଫ୍ଟେଡ୍ ସବୁ ରହିଛି ଆଉ।
ହଁ, ଯାହା ଗିଫ୍ଟେଡ୍ ଜିନିଷ ତାକୁ ସବୁ ଅଲଗା କରିକି ରଖିଦେଇଛି। ତାକୁ ସବୁ ମାନେ ଯେତେବେଳେ ଯାହାକୁ ମାନେ ଅଲରେଡ଼ି କିଛି କିଛି ଦିଆ ସରିଲାଣି ଆଉ ଦିଆ ହେଉଛି, ଏମିତି ସବୁ ଜିନିଷ ଚାଲିଛି। ଆଉ ତ ଏଇ ଜିନିଷ ହେଉଛି ଆଜିର ଭିଡ଼ିଓ ଥିଲା। ଆପଣମାନେ ବହୁତ କମେଣ୍ଟରେ ମୋତେ ପଚାରୁଥିଲେ ଦିଦି ସପିଂ ଭିଡ଼ିଓ ଆଣନ୍ତୁ, ସେଥିପାଇଁ ସପିଂ ଭିଡ଼ିଓ ନେଇ ଆସିଲି। କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କ ଫ୍ୟାମିଲି ମାନେ ସମସ୍ତଙ୍କୁ ମୋ ତରଫରୁ ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆପଣମାନଙ୍କର ବହୁତ ଭଲରେ ନ୍ୟୁ ଇୟର୍ଟି ଯାଉ, ଆଉ ଆପଣମାନେ ବହୁତ ଢେର ସାରା ଏନ୍ଜୟ କରନ୍ତୁ। 31stରେ ବି ବହୁତ ଏନ୍ଜୟ କରନ୍ତୁ, ନ୍ୟୁ ଇୟର୍ରେ ବି ବହୁତ ଏନ୍ଜୟ କରନ୍ତୁ। ଆପଣଙ୍କ 2025ଟା ବହୁତ ଭଲରେ କଟୁ, ବାସ୍ ସେଇଆ ହେଉଛି କଥା। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଲଭ୍ you all.